ଝିଅମାନେ। ପ୍ରଶ୍ନ, କୁଆଁରୀ ଝିଅମାନଙ୍କୁ କେଉଁ ପଟେ ଲିଙ୍ଗ ନେବାକୁ ପସନ୍ଦ କରିଥାନ୍ତି? କୁଆଁରୀ ଝିଅମାନେ କେଉଁ ପଟେ ଲିଙ୍ଗ ନେବାକୁ ପସନ୍ଦ କରିଥାନ୍ତି? ଉତ୍ତରଟି ଆଗ ପଟେ। ସମ୍ଭୋଗର ଚରମ ସୀମାକୁ ପହଞ୍ଚିବା ପାଇଁ ପୁରୁଷକୁ କେତେ ସମୟ ଲାଗିଥାଏ? ସମ୍ଭୋଗର ଚରମ ସୀମାକୁ ପହଞ୍ଚିବା ପାଇଁ ପୁରୁଷକୁ କେତେ ସମୟ ଲାଗିଥାଏ? 10ରୁ 15 ମିନିଟ୍। ନେକ୍ସଟ ପ୍ରଶ୍ନ, କୁଆଁରୀ ଝିଅ ପ୍ରଥମ ଥର କେମିତି ସମ୍ଭୋଗ କରିଥାଏ? କୁଆଁରୀ ଝିଅ ପ୍ରଥମ ଥର କେମିତି ସମ୍ଭୋଗ କରିଥାଏ? ଉତ୍ତରଟି ହେଲା ପୁଅଙ୍କ ଉପରେ ବସି। ନେକ୍ସଟ ପ୍ରଶ୍ନ, କେମିତି ସମ୍ଭୋଗ କଲେ ପୁଅ ଜନ୍ମ ହୋଇଥାଏ? କେମିତି ସମ୍ଭୋଗ କଲେ ପୁଅ ଜନ୍ମ ହୋଇଥାଏ? ଉତ୍ତରଟି ହେଲା ଦୁଇ ଗୋଡ଼କୁ ଟେକିକି। ନେକ୍ସଟ ପ୍ରଶ୍ନ, କ'ଣ କରୁଥିବା ମହିଳାମାନଙ୍କର ସ୍ତନ ବଡ଼ ବଡ଼ ହୋଇଥାଏ? କ'ଣ କରୁଥିବା ମହିଳାମାନଙ୍କ ସ୍ତନ ବଡ଼ ହୋଇଥାଏ? ଉତ୍ତରଟି ହେଲା ଧୂମ୍ରପାନ କରୁଥିବା ମହିଳାମାନଙ୍କର। ନେକ୍ସଟ ପ୍ରଶ୍ନ, ଝିଅମାନଙ୍କର କେଉଁ ଅଙ୍ଗକୁ ଚାଟିଲେ ତାହା ଲାଲ ହୋଇଥାଏ? ଝିଅମାନଙ୍କର କେଉଁ ଅଙ୍ଗକୁ ଚାଟିଲେ ତାହା ଲାଲ ହୋଇଥାଏ? ଉତ୍ତରଟି ହେଲା ଓଠ। କୁଆଁରୀ ଝିଅମାନଙ୍କୁ କେଉଁ କଣ୍ଡୋମରେ ସମ୍ଭୋଗ କଲେ ବହୁତ ମଜା ଲାଗିଥାଏ? ଉତ୍ତରଟି ହେଲା କୋହିନୂର କଣ୍ଡୋମ। କେଉଁ ସମୟରେ ଝିଅମାନଙ୍କୁ ସମ୍ଭୋଗ କରିବା ଉଚିତ ନୁହେଁ? କେଉଁ ସମୟରେ ଝିଅମାନଙ୍କୁ ସମ୍ଭୋଗ କରିବା ଉଚିତ ନୁହେଁ? ଉତ୍ତରଟି ହେଲା ପିରିୟଡ଼ ସମୟରେ। ଝିଅମାନେ କେଉଁଭଳି ଝିଅଙ୍କୁ ପୁଅମାନେ ବାହା ହେବା ପାଇଁ ତୁରନ୍ତ ରାଜି ହୋଇଯାଆନ୍ତି? କେଉଁଭଳି ଝିଅଙ୍କୁ ବାହା ହେବା ପାଇଁ ପୁଅମାନେ ତୁରନ୍ତ ରାଜି ହୋଇଯାଆନ୍ତି? ପୂର୍ବରୁ ସମ୍ଭୋଗ କରିନଥିବା ଝିଅକୁ।